ଆଗକୁ ଛାଡ଼, ଆଗକୁ ଛାଡ଼।
ହଁ, ପଳେଇ ପଳେଇ।
ବାସ୍, ପଳା।
ଭଦ୍ର ସାପଟା।
ଓହ, ପୁରା ବବାଲ ଲାଗୁଛି ବେ। କ୍ୟାମେରାରେ ଦେଖ କେମିତି ଲାଗୁଛି, ଦେଖ, ମାନେ ପୁରା ଚକ୍ ଚକ୍ କରୁଛି। ଏ ବାବା!
ଶୋଇଛି। ଭାଇ ଯୋଉଠି କହିଲେନି ନା, ତୁମେ ଯୋଉଠି କହିଲନି।
ଶୋଇଛି। ଗାଈ ଥାଉ, ଆଉ କିଛି ନାହିଁ। ଧରା ସରିଲାଣି, ଆଉ କ'ଣ ହବ?
ନିଅନ୍ତୁ, ବଡି ପ୍ୟାଟର୍ନ ଦେଖନ୍ତୁ, ମୁଣ୍ଡ ପାଖରୁ ଛାଡ଼ିକି ଗାର କିଛି ନାହିଁ।
ମାନେ ୟାର ସାଇଜ ନେଇକି ଆଉ।
ଏ ଜୀବଟା ଦେଖ ଭାଇ, ପିଙ୍କ କଲର ୟା ଜୀବ ଦେଖ।
ଜୟ ଜଗନ୍ନାଥ ସାଙ୍ଗମାନେ। ମାନସ ଆସିଛି, ମୋ କତିକି କଲ୍ କରିଥିଲା। ତ କ'ଣ ହେଇଛି ମାନସ?
ଏ ଯିବା ଲେଞ୍ଜରା, ଗୋଟେ କଲ୍ ଆସିଛି।
କ'ଣ ଭାଇ?
ରେସ୍କ୍ୟୁ କଲ୍ ତାଙ୍କର। ଯୋଉ ଥରେ ଗୋଟେ ଥର କାଢ଼ିଥିଲେ, ମନେ ଅଛି ନା? ଯୋଉ ଆମେ ପଳେଇ ଆସିଥିଲୁ ତାଙ୍କ ଘରକୁ ବାହାରିକି।
ଓହୋ, ଯୋଉ କମନ କ୍ରେଟ୍ ଯୋଉଟା ଥିଲା।
ହଁ, ଦେଖିଦେଲୁ, କହିଲି ଏଇ ସାପ। ମୁଁ ତାପରେ ସେପଟକୁ ଗଲା ଜଣା ପଡ଼ିଲା।
ହଁ ହଁ
ଏକ୍ଜାକ୍ଟ ସେଇ ଘରୁ ଗୋଟେ କଲ୍ ଆସିଛି।
ମାନେ ସେଇ ପ୍ରପର ସେଇ ଘରୁ, ମାଟି ଘର ତାଙ୍କର ନା ତା ପାଖର?
ସେଇ ଘରୁ ତାଙ୍କ ଘର ପାଖରୁ। ଆଉ ସେ ମତେ କଲ୍ କରିଥିଲେ, ଚାଲିଯିବା।
ବର୍ତ୍ତମାନ ଟାଇମ୍ ହେଲାଣି କେତେଟା କହିଲୁ?
ଟାଇମ୍ 10ଟା ହେଇଥିବ ବୋଧେ।
10ଟା ନୁହଁ, 10ଟା ପରେ ହବ।
11ଟା।
ପୁରା ରାଇଟ୍ 11ଟା 4 ହେଲାଣି। ଏବେ ଯିବା।
ଯିବା, ଯାଇକି ପଳେଇ ଆସିବା, ପାଖ ଗାଁ ତ ଆଉ ବର୍ଷା ବର୍ଷା ହେଇଥିଲା।
କୋଉଠି? ଲେଞ୍ଜରା?
ଲେଞ୍ଜରା ପା।
ହଁ, ଲେଞ୍ଜରା, ହଁ।
ଯାଇଥିଲେ ନା ଯୋଉଠିକି ଥରେ?
ହଁ।
ସେଇଠୁ କଲ୍ କରିଥିଲା।
ତ ଚାଲ ଚାଲ ଚାଲ, ଲେଟ୍ କରିବା, ଜଲ୍ଦି ଯିବା। ଆଉ ଖିଆ ପିଆ କିଛି ହେଇନାହିଁ, ଆସିଲେ ଖାଇବା। ଆଉ ତ ଗାଡ଼ି ବୋଧେ ପୁରା ଢଙ୍କେଇ ଦେଇଥିଲୁ ବୋଧେ।
ମୋ ହିରୋଇନ୍।
ତ ହିରୋଇନ୍କି ଢଙ୍କେଇ ଦେଇଥିଲୁ। ବର୍ଷା ଯେହେତୁ ହେଉଛି କି ହିରୋଇନ୍ ଢଙ୍କା ହେଇଥିଲା, ଏବେ କଢ଼ା ହେଉଛି। ଆଉ ରେସ୍କ୍ୟୁ କଲ୍ ଆସିଲା ମାନେ ତ ଯେତେ ଢଙ୍କା ହେଇଥିଲେ କଢ଼ା ହେବ। ଆଉ ବର୍ଷା ହଉ, ଝଡ଼ି ହଉ, ଯିବାକୁ ପଡ଼ିବ ଆଉ।
ଦେଖ, ପବ୍ଲିକ ସେବା ରହିଛି ମାନେ 24x7 ଯେତେବେଳେ ବି ଆମେ ଯିବାକୁ ପଡ଼ିବ, କିନ୍ତୁ ଦେହ ପା ଆପଣ ଟିକେ ବୁଝିବେ ନା ଆଉ।
ହଉ, ତୁ କାଢ଼। ଟାଇମ୍ ତ ଆସିକି 11ଟା ହେଲାଣି, ଏପର୍ଯ୍ୟନ୍ତ ଖିଆ ହେଇନି। ଆସିଲେ କେତେବେଳେ ଆସିବୁ ସେଠି? ସେଦିନ କେତେ ସମୟ ଗଲା ଜାଣିଛୁ ନା? ଘଣ୍ଟେ ଏବଭ ଗଲା।
କୋଉଠି ଭାଇ?
ସେଇ ଯେଉଁ ଯାଇଥିଲା ଆରଥର ଯେଉଁ, ଘଣ୍ଟେ ପରେ ଗଲା ନା, ସବୁ ଖୋଜାଖୋଜି କଲା ପରେ ଲାଷ୍ଟରେ ମୁଁ ଦେଖିଲି।
ନ ଦେଖିଥିଲେ ତ ଆମେ ପଳେଇ ଆସିଥାନ୍ତା ନା।
ହଁ ବା, ଯାହା ହଉ ଭାଗ୍ୟ ଭଲ, ମୋ ଆଖି ନଜରରେ ପଡ଼ିଗଲା। ଫଟୋ ଏଟା କାର ସେପଟରେ? ଟାଇମ୍ଟା କେତେ ହେଲା? 11ଟା 4 ନା?
11ଟା 4 ହେଇଛି।
ତ ଚାଲ।
ଘଣ୍ଟା ପାଖାପାଖି ଲାଗିବ ଆଉ।
ଘଣ୍ଟେ କାହିଁକି, ଯଦି ମିଳିଯିବ ବେଣୁଛୁ ତାହେଲେ ପାଖରେ ମାନେ।
କହୁଛନ୍ତି, ତାଙ୍କ ରୋଷେଇ ଘର ପାଖରେ ମାନେ 10-20ଟା କାଠ ରଖିଛନ୍ତି ଛୋଟ ଛୋଟ। ଆଉ ସିଏ ସେ କାଠ ଉପରେ ଚଢିଥିଲା। ଇଏ ଯେମିତି ମାନେ ରୋଷେଇରେ କାଠ ଆଣିବା ପାଇଁ ଯାଇଛନ୍ତି, ସିଏ ପୁଣି ସେଇଠି ଗଳି ପଡ଼ିଲା। ଗଳି ପଡ଼ିଲା ଯେହେତୁ କୋଠା ଘର ସାଇଟ୍ ନା, ତ ତାଙ୍କ ରୋଷେଇ ଘରଟା ବାହାରି ପାରିବନି ନା, ଆଉ ସେଇଠି କୋଉଠି ଥିବ।
ହଉ ଚାଲ। ଏଇଟା ତ ହେଉଛି, ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ତ ହେଉଛି ଆମ ଗାଁ ରାସ୍ତା। ତ ଚାଲନ୍ତୁ ଯିବା, ଆଉ କ'ଣ କରିବା। ଏଠି ଗଲା ପରେ ଆପଣମାନଙ୍କୁ ପୁରା ଭିଡ଼ିଓକୁ ଲାଗିକି ରୁହନ୍ତୁ। କମନ୍ କ୍ରେଟ୍ ନା ଏଇଟା?
ହଁ, କମନ୍।
ହଁ, କମନ୍ କ୍ରେଟ୍ଟା।
କହିବା ହିସାବରେ କମନ୍ କ୍ରେଟ୍ କିଏ ଜାଣେ?
କିନ୍ତୁ ଆମେ ଜାଣିନାହାନ୍ତି, ଗଲେ ଜାଣିବା ନାଇଁ କି?
କିଏ ଗୋଟେ କଲ୍ କଲା।
ଓକେ। ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆସି ସେ ଲୋକେସନ୍ରେ ପହଞ୍ଚି ଯାଇଛୁ। ତ ସେଠି ଗଲା ପରେ ଜଣାପଡ଼ିବ।
ଘରକୁ ଚାଲ, ଏ ଘରକୁ ପଳେଇ ଚାଲ, ସେଇ ବାଟେ ଚାଲ।
ଏଇ ଡାହାଣ ସାଇଡ଼୍ ଚାଲ।
ମୋର ବାହାର କରିଥିଲା, ତାପରେ ଏଇ ଉପରେ ଏଇଠି ସେପଟର ଦେଖା ହଉଥିଲା, ତା ଲାଞ୍ଜ ଦେଖା ହଉଥିଲା।
ଏବେ କୋଉଠି ଅଛି?
ଏବେ ସେପଟରୁ ଦେଖା ହଉଥିଲା।
ତା ଲାଞ୍ଜ?
ହଁ।
ଏଠି ନାହିଁ?
ଏଠି ଆଉ ପଳେଇଲେଣି ସେ ଭିତରେ ଭିତରେ, ସିମେଣ୍ଟ ଇଏ ବି ମାଟି
ଏଇ ବାଟେ ଚଢିଗଲା।
ନା, ଏଇଟା ହଉଛି ମାଟି କାନ୍ଥ, ୟା ଉପରେ ସିମେଣ୍ଟ ନେସା ହେଇଛି। ଏଠି ଦେଖାଯାଉଥିଲା ଗୋଡ଼ି ଏଇ ଗୋଟେ ଫାଙ୍କ ଅଛି, ମାନେ ଜଷ୍ଟ
ସେଇ
ଦେଖାଯାଉ ସେଠି। କୋଉ ବାଟେ ରାସ୍ତା ଅଛି?
ଚଢିଗଲା।
ଏଇଟା କ'ଣ ଗୁହାଳ ଘରଟା?
ଏଇ ଜଷ୍ଟ ଗୋଟେ ମିନିଟ ଆଗରୁ ଏଇ ଫାଙ୍କରେ ମୁହଁ କାଢିଥିଲା ଏଇ ଫାଙ୍କରେ। ସେଠି ଏଠି ବି ସବୁ କନେକ୍ସନ।
ଆଗେ ଗଲା ଏଠି, ଆମେ ଅଣଲାକୁ ଏଇଠି କାଢିଲା।
ରୁହ, ସାପଟା କେମିତିକା?
କଳା ସାପ, ମଝିରେ ଧଳା ସାପ।
କଳା ଧଳା ପରା?
ମୋ ବଡ, ଏତେ ଖଣ୍ଡ ଏତେ ଖଣ୍ଡ, ଏତେ ମୋଟା ସାପ ଏଠି।
ଏବେ ଏଇଠି ମୁହଁ କାଢିଥିଲା ଏବେ।
ତାହେଲେ ଆପଣ ଯୋଉ ହିସାବରେ କହୁଛନ୍ତି, ସେଟା ହଉଛି ରଣା ସାପ କୁହନ୍ତି।
ନା, ଏଇ ଫାଙ୍କର, ଏଇ ଫାଙ୍କର, ଏଇ ଫାଙ୍କର।
ଶଙ୍ଖା ମୁଠିଆ ରଣା।
ହଉ, ଗୋଟେ ଆଣନ୍ତୁ ସିଡି।
ଗୋଟେ ସିଡ଼ି ନହେଲେ ଗୋଟେ ଚେୟାର ଆଣ, ସେ ଚଢିକି ଦେଖିବ, ବୁଝିଲ ନା?
ସେଇ ଯୋଉ ଛୋଟ ଫାଙ୍କଟା ନୁହଁ ନା?
ଏଇଟା।
ହଁ, ସେଇଟା।
ବର୍ତ୍ତମାନ ଏଇ ଫାଙ୍କା ଦେଖା।
ଇଏ ସବୁ କନେକ୍ସନ ଅଛି, ଦେଖିକି ଇଏ ସବୁ କନେକ୍ସନ ଅଛି।
ସବୁ ଭିତରେ ଭିତରେ ହୋଲ ଅଛି।
ହଁ।
ହଁ, ଏଇ ଆମେ କେମିତି ଜାଣିବୁ?
ଆଗେ ସେଇଠି ମୁହଁ କାଢିଥିଲା।
ବର୍ତ୍ତମାନ ଏଇଠି ମୁହଁ କାଢିଥିଲା ଏଇଠି।
ଆଉ ତାହେଲେ ଭିତରେ, ହଁ, ତାହେଲେ ଭିତରେ ହୋଲ ଥିବ।
ଦା ଗୋଟେ ଆଣନ୍ତୁ।
ଆଗେ ଏଇଠି ମୁହଁ କାଢିଲା, ତାପରେ ସାଙ୍ଗେ ସାଙ୍ଗେ ଏଇଠି ପଳେଇଲା।
ଏଇ କ'ଣ ଗାଈ ବନ୍ଧା ହଉଥିଲେ?
ହୁଁ।
ଆଜି ବନ୍ଧା ହେଇନାହାନ୍ତି ନା କ'ଣ?
ହଁ, ତାକୁ ନେଇଯାଇଛି ବାହାରକୁ।
ସାପ କେମିତି କ'ଣ ଦେଖିଲେ?
ସାପ ସେଇ ବାଟେ, ସେଇ ଆମ ରୋଷେଇ ଘର ବାଟେ, ସେଇ ବାଟେ ଆସିକି ପଶିଗଲା ସେଠି।
ଆଜି ଫାର୍ଷ୍ଟ ଟାଇମ୍ ଦେଖିଲେ ନା ଆଗରୁ ଦେଖିଥିଲେ?
First time.
ଆଚ୍ଛା, ତାପରେ ଗାଈ ଗୁଡ଼ା ମାନେ ସେପଟକୁ କାନେଲେ ସାଇଡ୍।
ବାହାରକୁ କାଢିଦେଲେ।
ବହୁତ ଡେଞ୍ଜର ସାପ। ଯଦି ସେଇଟା ହେଇଥିବ କମନ୍ କ୍ରେଟ୍, ଯୋଉଟାକୁ କୁହନ୍ତି ରଣା ସାପ, ତାହେଲେ ବହୁତ ଡେଞ୍ଜର।
ଦେଲି ବା।
ଏଇଠିକି ଆସ ମାନସ। ଦା ଏଇଠି ଆସିଲା।
ଏବେ ଜଷ୍ଟ ମାନେ 30 ସେକେଣ୍ଡ ଉପରେ ଥିଲା।
ନା, ଉପରକୁ ଦେଖ, ତଳକୁ ଦେଖ ନା, ଉପରେ। ହଁ।
ମାନେ ତୁମ ଗାଡି ଶୁଭିଲା ଯେତେବେଳେ ବାହାରେ, ସେଇଠି ମୁହଁ କାଟିଥିଲା ସେଇଠି।
ଓ, ଏବେ ତାହେଲେ ଉପରେ, ତାହେଲେ ସେ ଉପରେ ଚେକ୍ କଲେ ହବ।
ସେଇ ଫାଙ୍କରେ ମୁହଁ କାଟିଥିଲା।
ସିଢ଼ି ଆଣ ଗୋଟେ, ସିଢ଼ି ନହେଲେ ଗୋଟେ ଚେୟାର ଆଣ।
ଚେୟାର ହବନି, ଏତେ ବଡ଼ ଲୋକ।
ସିଢି ଅଛି, ୟା ଭିତରେ ପଶିବନି, ବଡ ସିଢି ଅଛି।
ବଡ଼ଟେ।
ହଁ।
ବଡ଼ ହେଲେ ଚେୟାର ତ ମତେ ପାଇବନି ଏଠିକି, ମୁଁ ଚଢ଼ିଗଲେ ଉପରକୁ। ଏଠି ପୁରା ମିନିମମ୍ ସେଟିଂ।
ସେପଟେ ନଜର ରଖିଥିବ।
ଏଇ ହଲରେ ତ?
ହୁଁ।
ଏତେ ଖଣ୍ଡ ଗୋଟେ ହବ ନା?
ନା, ବଡ।
ବଡ଼ ହବ।
ଗୋଟେ।
ହୁଁ।
ହଉ, ତାହେଲେ ଆଣୁନ ଚେୟାର ଟିକେ ଆଣ, ସେ ଚଢ଼ିକି ଦେଖୁ। ନା, କୁଆଡ଼େ ଯିବ?
ଯିବ ସିଏ ଆସିଲେଣି।
ଦେଖିଲେ ବାସ୍।
ନାଇଁ, ତଥାପି ମୁଁ ଦେଖା ହଉନି।
ହୁଁ।
ସେ ପଳେଇ ଆସିବ ତା ଭାଇ, ସେଇଠି ଦେଖ।
କୋଉଠି?
ତଥାପି ମତେ ଦେଖା ହଉନି। ସିଡ଼ିଟା ନା ସେଇଠି ସାପ ଇଏ କରନ୍ତୁନି, ଖାମଖିଆଲି।
ନା।
ସିଡ଼ି ଆଣନ୍ତୁ ଆଗ।
ସିଡ଼ି ଆଣିବୁ, ଛୋଟ ସିଡ଼ି।
ଛୋଟ ସିଢ଼ି ଗୋଟେ ଆଣ। ତାପରେ ହେଉଛି ଏଇ ଯୋଉ ସ୍ପେସ୍ ଅଛି, ଏଇଟା ହେଉଛି ଭଙ୍ଗା ହବ। ଭଙ୍ଗା ନହେଲେ ହବନି। ତା ଭିତରେ ପୁରା ଲାଇନ୍ ଅଛି। ହଁ, ସେଇ ସବୁ।
ଏଠି ତାହେଲେ କାମ ଦବନି ତ?
ନା, ସେଇଟା ରଖନ୍ତୁନି, ସେଇଟା ଭାଙ୍ଗିଯିବ ଯଦି ଚେୟାର ଚଢ଼ିଲା ବେଳକୁ ସମ୍ଭାଳୁନି।
ଚେୟାରଟା ନେଇଯାଅ।
ଗୋଟେ ଛୋଟ ସିଢ଼ିଟେ ନେଇକି ଆସନ୍ତୁ ବାସ୍।
ଇଏ ଥିବ ୟାରି ଭିତରେ। ଏଇ ବା କେବଳ କମନ କ୍ରେଟ୍ ଯୋଉଟା ରହିଲା, ଯୋଉଟା ଏଇ ରଣା କୁହନ୍ତି, ଗୋଟେ ଗୋଟେ ଚିତି ବି କୁହନ୍ତି, କେବଳ ଏଇ ରାତି।
ନକ୍ଟର୍ନାଲ ଯେହେତୁ ରାତିରେ ବାହାରିବ, ଆଉ ଦିନରେ କାହିଁ?
ନକ୍ଟର୍ନାଲ ତାର ଗୋଟିଏ ଗୁଣ, କେବଳ ଏଇ ରାତିରେ ବାହାରେ। ଆଉ ଗୋଟେ ମଣିଷର ଉଷୁମ, ମାନେ ମଣିଷ ବଡିର ଟେମ୍ପରେଚରଟା ବହୁତ ପସନ୍ଦ।
ଟେମ୍ପରେଚରଟା।
ସେଇଥିପାଇଁ ପ୍ରାୟ ସ୍ନେକ୍ ବାଇଟ୍ ଯୋଉ ରାତିରେ ହୁଏ, ଲୋକ ବଞ୍ଚନ୍ତି ନାହିଁ। କାହିଁକି ନା ପ୍ରଥମତଃ ହେଲା ଦାନ୍ତ ଛୋଟ, ସେମାନେ ଧରି ପାରନ୍ତିନି ସାପ
ପୁରା ଆଖି ଚୂଳ ଭଳିଆ ପତଳା।
ଗୋଟେ ଚିନ୍ତା କରନ୍ତୁ, ଆମ ଦିଟା ଚାରିଟା ଆଖି ଚୂଳ ଯଦି ଆପଣଙ୍କ ସ୍କିନ୍ ଭିତରେ ଦେଲେ କ'ଣ ଜଣା ପଡ଼ିବ? କ'ଣ ଗଲା? ଗୋଟେ ମଶା କାମୁଡ଼ିଲେ ବି ଜଣା ପଡ଼ିବ, ସିଏ ଜଣା ପଡ଼ିବନି।
ଆଉ କୁହନ୍ତି ନା ରାତିରେ ଶୋଇଲା ବେଳେ କ'ଣ ଗୋଟା କୁହନ୍ତି ନା, ଲୋକ କୁହନ୍ତି ନା କ'ଣ, ଶୋଇ ସାରିଲା ପରେ ଯେମିତି ମଲା ମୁର୍ଦାର ଭଳିଆ ପଡ଼ିଥିବେ, ଆଉ ଜାଣିବେ କେମିତି?
ଆଉ ୟାର ଗୋଟେ ବିଷର ନ୍ୟୁରୋଟକ୍ସିନ୍ ଯୋଉ ରହିଲା, ଗୋଟେ ଖାସିୟତ ହେଉଛି ଆପଣଙ୍କ ବଡିଟା ପ୍ରଥମେ ସେ ପାରାଲାଇଜ୍ କରିବ। ପାରାଲାଇଜ୍ କଲା ପରେ ଆପଣଙ୍କ ଯୋଉ ନର୍ଭ ସିଷ୍ଟମକୁ ତାପରେ ତାର ଇଫେକ୍ଟ ସବୁ ଦେଖେଇବ। ପାରାଲାଇଜ୍ ଯଦି ବଡି ହେଇଯାଉଛି, ତାପରେ ଆପଣ ଆଉ କ'ଣ କରିବେ? ଗୋଟେ ସିନା ମଣିଷର ହାତ ଗୋଡ଼ ହଲିଲେ କହିବେ ମୋର ମୁଣ୍ଡ ବିନ୍ଧୁଛି କି ବେକସଟା ଭାରି ଲାଗୁଛି, ତାକୁ ତ ଅଲରେଡ଼ି ବଡି ପାରାଲାଇଜ୍ ପ୍ରଥମେ ସେ କରିଦେବ ନ୍ୟୁରୋଟକ୍ସିନ୍।
କୋଉ ଗାତକୁ?
ଏଇପଟେ ପୁରା ଗୋଟେ ଗାତ ବି, ବହଳିଆ ଗାତ ଯାଇଛି।
ୟା ଭିତରକୁ?
ହଁ, ଏଇପଟକୁ, ଏଇ କାନ୍ଥ କରେ।
ତଳକୁ ଆସିକି ଦେଖ, ତଳକୁ।
ହଁ, ତଳକୁ ବି ଯାଇଛି।
ଗାତ ଯାଇଛି ଚାରିଆଡ଼େ, ସେଇଟା ଟୋଟାଲ ନ ଭାଙ୍ଗିଲେ ହବନି। ଦେଖିବୁ ସେଠି ସିଡ଼ି ସ୍ଲିପ୍ କରିବ।
ହେଇଗଲା। ମୁଁ ଗଲେ ପଳେଇଲି ଗାଁକୁ।
ମୂଷା ଗାତ କରିଦେଇଥିଲା।
ଭାରି ବିଚକ୍ଷଣ।
ତାରେ ବସିଛି, ତା ନାଞ୍ଜରେ ବସିଛି।
ହାତୁଡ଼ି ଆଣିଲେ ନା ଭାଇନା? ଯାଇଛନ୍ତି।
କାହିଁକିନା ଏ ଭିତରଟା ପୁରା ସୁଡ଼ଙ୍ଗ ଯାଇଛି ସାପ ତଳୁ।
ଏପଟକୁ ବି ସୁଡ଼ଙ୍ଗ ଆସିଛି।
ହଁ, ଏଇ ବା ଏଇ ଗାତଟା ମୁଁ ସେଟା ଭଙ୍ଗ ଏଇଠୁ ଭଙ୍ଗା ଭାଙ୍ଗି ଗଲିନି ନା?
ହୁଁ ହୁଁ
ଏଟା ପୁରା ଯାଇଛି।
ହାତଟା ନିଅ।
ଦିଅନ୍ତୁ। କାଇଁ, ଇଏ ତ ସେଇ ଛୋଟ ହାତୁଡ଼ି, ଧନି ଏଟାକୁ।
ତ ସେ ଇଏ ହାତୁଡ଼ି କାଇଁ ବାପି? କୋଉଟା? ଏ ଯୋଉ ଧୁର୍ମୁଶଳିଆଟା ଆଣିଥିଲି ରଥ କାମରେ, ଏଇଟା।
ଏ ବାବା!
ଏଇ ବା, ଏ ଶୋଇଛି। ଭାଇ ଯୋଉଠି କହିଲେନି ନା, ତୁମେ ଯୋଉଠି କହିଲନି ନା ସୁଡ଼ଙ୍ଗ, ସେଇଠି।
ଶୋଇଛି। ଠିକ ରଣା ସାପ ଦେଖିଛନ୍ତି ଆଉ।
ପଳାଏ ତାହେଲେ ଏଠୁ ଏ ଜାଗା।
ଏସ୍, ଏ ବହୁତ ମାରାତ୍ମକ, ଯାହା ହଉ ଦେଖିଦେଇଛନ୍ତି ଆପଣ ଆଉ।
ଯିବ ପିଙ୍କ ଦେଖ।
ହଁ, ରଣା ବା ଆଉ ପୁରା ଟନଲ ଟାଇପର ଅଛି।
ଭିଡିଓ ହିସାବରେ ଯିବୁ ବାପି, ଭିଡିଓ ହିସାବରେ ଯିବୁ ପୁରା।
ଆପଣ ଟିକେ ଦୂରେଇ ରୁହନ୍ତୁ, ଖସି ଖାସି ପଡ଼ିବ।
ଆମ ଗାଈ ଅଛି ସେପଟର।
ଗାଈ ଥାଉ, ଆଉ କିଛି ନାହିଁ। ଧରା ସରିଲାଣି, ଆଉ କ'ଣ ହବ?
ଆଉ ହଁ।
ତୁମେ ଜାଣିଲ।
କଡ଼ା ହଉଛି, କଡ଼ା ହଉଛି।
ଭାଇ, ଲାଇଟଟା।
ଦେବିନି, ଲାଇଟ୍ ପକେଇବିନି।
ନା, ତମକୁ ନୁହେଁ ଭାଇ, ୟାଙ୍କୁ କହୁଛି, ମାରେ ଲାଇଟଟା।
ତଳକୁ।
ତା ନାତିକୁ ଧରିକି ଆସିବେ।
ଆଉ ଗୋଟେ ଫୋଲ୍ଡ କର। ହଁ, ବାସ୍ ବାସ୍ ବାସ୍। ନା, କୁଆଡ଼େ ଯିବ? କୁଆଡ଼େ ଯିବନି କୁଆଡ଼େ। ଏଇ ବାଟେ ପଳେଇଆ। ସେ ବାଟେ ବାଟ ଅଛି, ସେ ବାଟେ ଅଛି ନା ଏ ବାଟେ ଅଛି? ଚାଲ।
ଆଗରେ ଯାଉନ, ପଛରେ ଯାଅ।
ନା, ମୁଁ ଆଗ ଯାଉଛି, ରୁହ।
ଏପଟେ ଆସିବ ନା? ନାଇଁ, ଆଉ
ହୁଁ, ସାଇଜ୍ ଠିକ୍ ଅଛି। ଏ ସାଇଜ୍ ତ ବହୁତ ମାରାତ୍ମକ ଆଉ।
ୟାଠାରୁ ବି ଛୋଟ ସାଇଜ ମାରନ୍ତି।
ଏଇ ବା।
ବ୍ୟାଗଟା ମୁଁ ସେଇ ରଖିଛି, ସେଇ କଟନ ବ୍ୟାଗଟା ଏଇ।
ପଳେଇ ଆସେ, ବାହାରକୁ ପଳେଇଆ।
ନେଇ ପଳା, ତାକୁ ନେଇ ପଳା।
ଅଛି, ବ୍ୟାଗ୍ ଅଛି।
ହାତୁଡ଼ି ଆଣିକି ତାକୁ ଭାଙ୍ଗିଥାନ୍ତୁ।
ହୁଁ, ରଣା।
ଏ ଯେଉଁ ସାପଟାକୁ ଆମ ପ୍ରାୟ ଜାଗାରେ କୁହନ୍ତି, ଆମ ଏପଟରେ କୁହନ୍ତି ଶଙ୍ଖାମୁଣ୍ଡିଆ ରଣା, ଗୋଟେ ଗୋଟେ ଜାଗାରେ ଚିତି କୁହନ୍ତି, କିନ୍ତୁ ଆକ୍ଚୁଆଲି ୟା ନାଁଟା ହେଉଛି ଚିତି ସାପ। ତ ୟାର ଯେଉଁ ବିଷଟି ରହିଲା, ନ୍ୟୁରୋଟକ୍ସିନ୍ ବିଷ ରହିଲା, ଗୋଖର ସାପରେ ଯେମିତି ମିଳେ ତାଠାରୁ ବହୁତ ମାରାତ୍ମକ ବିଷ ଇଏ। ଆଉ ଇଏ ଗୋଟେ ଏମିତି ସାପ, ମଣିଷର ଟେମ୍ପରେଚରକୁ ବହୁତ ପସନ୍ଦ। ଯେତେବେଳେ ଆପଣ ଶୋଇଥିବେ, ଇଏ ଚୁପକିନା ଆସିକି ଆପଣ ବିଛଣାରେ ପଳେଇବ। ଆଉ ଯଦି ଆପଣ ଜାଣୁଛନ୍ତି ତ ବାଇଟ୍ କଲା, କାମୁଡ଼ିଲା କ'ଣ ଜାଣିପାରୁଛନ୍ତି, ଆଉ ଯଦି ନ ଜାଣିପାରୁଛନ୍ତି ତ ଆପଣ ଶୋଇଥିବା ଅବସ୍ଥାରେ ହିଁ ଶୋଇପଡ଼ିବେ। ଆଉ ଏସିଆର ସବୁଠାରୁ ନମ୍ବର 1 ବିଷାକ୍ତ ସାପ ଇଏ। ଏସିଆରେ ପ୍ରତ୍ୟେକ ବର୍ଷ ଏଇ ସାପ କାମୁଡ଼ା ନେଇ ବହୁତ ଲୋକ ପ୍ରାଣ ହରାନ୍ତି। ତାର ମୁଖ୍ୟ କାରଣ ହେଉଛି ୟାର ଯେଉଁ ଛୋଟ ଦାନ୍ତ, ଆଉ ସେକେଣ୍ଡ କଥା ହେଉଛି ଏ ନକ୍ଟର୍ନାଲ। ନକ୍ଟର୍ନାଲ ଆମେ କହୁଛୁ ଯେଉଁଟାକି ପ୍ରାୟ ରାତ୍ରିଚର ପ୍ରାଣୀ ବୋଲି କୁହନ୍ତି, ସେଇଟାକୁ ହିଁ ନକ୍ଟର୍ନାଲ କୁହନ୍ତି। ଆଉ ଇଏ ଗୋଟେ ନକ୍ଟର୍ନାଲ। ଆଉ ଗୋଟେ ଯେଉଁଟା କଉଡ଼ିଆ ଚିତି, ଆପଣମାନେ ଯଦି ଦେଖିଥିବେ ଇନଷ୍ଟାଗ୍ରାମରେ ମୁଁ ଅପଲୋଡ଼ କରୁଛି, କଉଡ଼ିଆ ଚିତି ବୋଲି କୁହନ୍ତି, ସେଟା ବି ନକ୍ଟର୍ନାଲ। ଆଉ ଯଦି ଏଇଭଳିଆ ସାପ ଆପଣଙ୍କ ଘର ପାଖରେ ଆଖପାଖରେ ଦେଖୁଛନ୍ତି କିମ୍ବା ସାପ ବାହାରୁଛି, ତ ଦୟାକରି ତାଠାରୁ ଯେତେ ଦୂରତା ମେଣ୍ଟେନ୍ କରନ୍ତୁ। ମେଣ୍ଟେନ୍ କରି କୌଣସି ଫରେଷ୍ଟ ଡିପାର୍ଟମେଣ୍ଟକୁ କିମ୍ବା କୌଣସି ପ୍ରଫେସନାଲ୍ ସ୍ନେକ୍ ରେସ୍କ୍ୟୁରକୁ ଯୋଗାଯୋଗ କରନ୍ତୁ। ଆଉ ଦେଖିପାରୁଥିବେ ସାପଟିକୁ ଠିକ୍ ସେ ଚିହ୍ନନ୍ତୁ, ବଡି ପ୍ୟାଟର୍ନ ଦେଖନ୍ତୁ, ମୁଣ୍ଡ ପାଖରୁ ଛାଡ଼ିକି ଗାର କିଛି ନାହିଁ।
ମାନେ ୟାର ସାଇଜ୍ ନେଇକି ଆଉ।
ସାଇଜ୍ ନେଇକି ଆଉ ମୁଣ୍ଡ ପାଖରୁ ଧୀରେ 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 ଗାର।
ଆଉ ୟାର ଜିଭଟା କ'ଣ ସବୁବେଳେ ପିଙ୍କ ଥାଏ?
ହଁ, ଯେହେତୁ ଇଏ nocturnal, ଭାଇ ଦୂରେଇକି ଦୂରେଇକି ଦୂରେଇକି, ଉଠେଇ ହିଁ ପାରିବନି ଏତେ ସହଜରେ ହାତ।
ଭାଇ, ଦୂରେଇକି ରୁହନ୍ତୁ।
ହଁ, ରଖିଦେବା। ଏବେ ଦେଖନ୍ତୁ, ସାପଟିକୁ ଆମେ ବହୁତ ସୁନ୍ଦର ଭାବେ ରେସ୍କ୍ୟୁ କରିଦେଉଛୁ। ଯେଉଁ ଜାଗାରେ ଥିଲା ସେଠି ତ ବାହାରେ ନଥିଲା।
ଏ ଗାଁ ନାଁଟା କ'ଣ ଭାଇନା? ଲେଞ୍ଜର। ଆପଣଙ୍କ ନାଁଟା କ'ଣ? ମହେଶ୍ୱର ସାହୁ। ତ କେମିତି କ'ଣ ସାପଟାକୁ ଦେଖିଥିଲେ? ମାନେ ଆଜି ଦେଖିଲେ, ସନ୍ଧ୍ୟାରେ ଦେଖିଲେ?
ରୋଷେଇ କରି ଆମେ ଖାଇସାରିକିନି ସେ ଯାଉଥିଲେ କଣ୍ଟା ଧୋଇବା ପାଇଁ, ବାସନ ଧୋଇବା ପାଇଁ।
ଆଜ୍ଞା।
ଗଲାବେଳେ ଦେଖିଦେଲେ ସାପଟା ଚାଲିଗଲା ସିଆଡ଼କୁ।
ଯାହା ହଉ, ଆପଣଙ୍କର ମାନେ କୁହନ୍ତି ନା ଭାଗ୍ୟ ଭଲ ଯେ ସାପଟାକୁ ଦେଖି ନେଇଛନ୍ତି। ଇଏ ବହୁତ ବିଷାକ୍ତ ସାପ। ଆଉ ସେପଟରେ ସେ ଯେଉଁ ଗାଈ କ'ଣ ରହୁଥିଲେ ନା କ'ଣ, ତାକୁ ପୁଣି ସେ କେଉଁ ପଟକୁ ସିଫ୍ଟ କଲେ? ଆଚ୍ଛା, ଆଉ ସେ ଯେହେତୁ ସେଠି ତ ପୁରା ଟର୍ନଲଟା ରହୁଛି, ପୁରା ଫାଙ୍କା ରହୁଛି, ତା ଭିତରେ ସାପ ରହିବା ପାଇଁ ତାଙ୍କୁ ସୁବିଧା ରହୁଛି। ଇଏ ସାପ ଆରାମସେ ତା ଭିତରେ ରହିବେ। ଯଦି ନ ଦେଖିଥାନ୍ତେ, ଆରାମସେ ତା ଦେହରେ ରହିଥାନ୍ତା। ରାତିରେ କୋଉଠି ଆପଣ ଧର ବାହାରିଥାନ୍ତେ।
ସବୁ ଚାରିପଟ ସେ ଯୋଉ ରୋଷେଇ ଘରଟା ବି ଇଟା ହେଇଯାଇଛି।
ଆଜ୍ଞା।
ମଝିରେ ଯୋଉ ପୁରୁଣା ଘରଟା ଥିଲା, ସେ କାନ୍ଥଟା ତ ବାଲିଗାରା ହେଇଥିଲା, କାଇଁ ମଳେ ଥାଉ। ଆଉ ଏଇଆ ହଉଛି କଥା।
ଓ, ସେଟା କ'ଣ ପୁରୁଣା ଘରଟା? ମାନେ ଭିତରେ ରହିଲା ମାଟି, ତା ଉପରେ ହେଉଛି ପ୍ଲାଷ୍ଟର ହେଇଛି।
ପ୍ଲାଷ୍ଟର ଚଢ଼େଇ ଦେଇଛନ୍ତି।
ହଁ।
ଏ ଜିଭଟା ଦେଖ ଭାଇ, ପିଙ୍କ କଲର ୟା ଜିଭ ଦେଖ, ଲାଲ ଦେଖ, ଲାଲଟା ଟର୍ଚ ଲାଇଟ୍ ପଡୁଛି ବୋଲି, କିନ୍ତୁ ୟା ଜିଭଟା ଆକ୍ଚୁଆଲି ପିଙ୍କ ହେଲା।
ଆଉ କୌଣସି ସାପରେ ଦେଖିବେ ପିଙ୍କ ନଥିବ।
କଣ ଯାଇକି ଇଚ୍ଛା ନାହିଁ ତ?
ପିଲା ଚାକିରି ଅଛନ୍ତି ବୋଧେ।
ଯିବନି କାହିଁକି? ଯିବ ଯିବ ନା, ସଡନଲି ବାହାରି ପଡ଼ୁଛି। ୟାଠାରୁ ଯେତେ ଦୂରେଇକି ରହିବା ଭଲ।
କାରଣ ଇଏ ପା ରଣା ସାପ। ଇଏ ସବୁ ସାପ ସହିତ ଟିକେ ଟିକେ ଆପଣ ବଞ୍ଚି ଯାଇପାରିବେ, କିନ୍ତୁ ଏ ସାପର ସହିତ କେବେ ବି ଇଏ କରିବା ପାଇଁ ଟ୍ରାଏ କରିବେନି।
ନା, ସେ ନମ୍ବରଟା ଆମର ତ କାମ ଦେଲା ଆଉ।
ବାହାରି ଆସୁଛି।
ବାହାରିଗଲା।
ଗୁଆଲ ପାଖକୁ ପଳେଇ ଆସନ୍ତି। ଠିପିଟା ଭାଇ ଆଣ।
ବହୁତ ମସ୍ତାନି କରିବ।
ଶୁଭେନ୍ଦୁ ଭାଇ ଟ୍ରିକ୍ଟା କାମରେ ଆସିଗଲା।
ମୁହଁଟା ଅଛି, ହଁ, ବାସ୍ ବାସ୍।
ପ୍ୟାକିଂ ହେଇଗଲା, ତାକୁ ନେଇ ଗୋଟେ ସୁନ୍ଦର ନ୍ୟାଚୁରାଲ ଲାଇଫ୍ରେ ଛାଡ଼ିଦେବା। ବାକି ବହୁତ ରାତି ହେଇଗଲାଣି, ଆମେ ଆମ ଘରକୁ ଯିବା। ଭାଇ, ଟିକେ କଣା କରିବା ପାଇଁ, ହଁ, ଫଟୋ କରିବା ପାଇଁ। ସାପଟାକୁ ଆଉ ଥରେ ଦେଖନ୍ତୁ। ହଁ, କ୍ଲିୟର ଆସୁଛି ନା ଡବା ହେଇଥିବ?
ହୁଁ, ଆସିବ ନା ଆଉ। ଏସିଆର
ନମ୍ବର 1 ବିଷାକ୍ତ ସାପ।
ଫାଇନାଲ୍ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଗୋଟେ ବଢ଼ିଆ ଲୋକେସନକୁ ନେଇକି ପଳେଇ ଆସିଛୁ। ତାକୁ ଆମେ ଏଇଟା ଛାଡ଼ିଦେବା। ୟା ଭିତରେ ସାପଟା ଅଛି ଆମର ଯେଉଁଟା କମନ୍ କ୍ରେଟ୍। ଆଉ ବେଶୀ ଲେଟ୍ କରିବାନି, ଟାଇମ୍ ବର୍ତ୍ତମାନ ହେଇଗଲାଣି 12:30 ପରେ, 12:30 ନା 12ଟା ହେଇଥିବ ନା? କଥା ସେ ଯାହା ବି ଅଛି, ଜଲ୍ଦି ଛାଡ଼, ପଳେଇବା। ବର୍ଷା ବି ଉଠିଲାଣି ନା ବହୁତ ଜୋରସେ।
ତ ଦେଖିପାରୁଥିବେ ଭାଇ, ବହୁତ ଜାଗାରେ ଆସି ପହଞ୍ଚିଯାଉ ସାପଟିକୁ ଛାଡ଼ିବା ପାଇଁ। ଆଉ ପୁଣି ଥରେ ଭାଇମାନେ, ଆପଣମାନେ ରିକ୍ୱେଷ୍ଟ କରି କହିଦେଉଛୁ, କାରଣ ଜୀବନଟା ବହୁତ ମୂଲ୍ୟବାନ। ବର୍ଷା ରାତି ଯେହେତୁ, କାରଣ ସାପଙ୍କର ପ୍ରାଦୁର୍ଭାବ ବଢ଼ିଲାଣି। ବାହାରକୁ ଗଲାବେଳେ ଗମ୍ ୟୁଜ୍ କରନ୍ତୁ, ଟର୍ଚ୍ଚ ବ୍ୟବହାର କରନ୍ତୁ। ଯେଉଁଠି ଟିକେ ଅନ୍ଧାରିଆ ଫନ୍ଧାରିଆ ଜାଗାକୁ ଯାଉଛନ୍ତି, ସେଠି ଗମ୍ ସୁ ଟର୍ଚ୍ଚ ବ୍ୟବହାର କରି ଯାଆନ୍ତୁ। ଆଉ ଫାଇନାଲ୍ ସାପଟିକୁ ଛାଡ଼ିବା।
ଆଉ ଶୋଇଲା ବେଳେ ଦୟାକରି ମସୁରୀ ୟୁଜ୍ କରି ଶୁଅନ୍ତୁ।
କାରଣ ଇଏ ଯେଉଁ ସାପଟି, ଆପଣ ମସୁରୀ ନ ଯଦି ୟୁଜ୍ କରୁଛନ୍ତି, ମଣିଷ ଟେମ୍ପରେଚର ବହୁତ ପସନ୍ଦ। ରାତିରେ ଧୀରେ ପୁଣା ଗଳିକି ଆପଣ ବିଛଣାକୁ ପଳେଇଥିବ, ଶୋଇଥିବେ ତ ସାରା ଜୀବନ ପଡ଼ି ଶୋଇଥିବେ। ତ ବାକି ସାପଟାକୁ ଛାଡ଼ିବା ଆମେ। ଆଉ ଭାଇ।
ଆଗକୁ ଛାଡ଼, ଆଗକୁ ଛାଡ଼।
ହଁ, ପଳେଇ ପଳେଇ।
ବାସ୍, ପଳା।
ଭଦ୍ର ସାପଟା।
ଓହ, ପୁରା ବବାଲ ଲାଗୁଛି ବେ।
ହଁ, ସେ ରିଏଲାଇଜ୍ କରୁ।
ମାନେ ଦେଖ ଦେଖ, କ୍ୟାମେରାରେ ଦେଖ କେମିତି ଲାଗୁଛି ଦେଖ, ମାନେ ପୁରା ଚକ୍ ଚକ୍ କରୁଛି। ଯାଉନୁ, ପଳଉନୁ, କାହିଁ ରହିଛୁ? ପଳା ପଳା ପଳା।
ତାକୁ ରିଏଲାଇଜ୍ ହେଇନି ନା କି ମୋତେ ଛାଡ଼ିଲେ କି ମାଇଲେ।
ସିଧା ପଳେଇଲା। ପଳା ପଳା, ଆଉ ଟିକେ ଲାଞ୍ଜ ଅଛି, ପଳା।
Bye bye.
ବାସ୍, ପଳେଇଲା।
ତ ବାକି ଭାଇମାନେ ଦେଖିଲେ, ସାପଟି ତା ବାଟରେ ଗଲା। ତ ଆମେ ଆମ ଘରକୁ ଯିବା। ବର୍ଷା ରାତି ଭାଇ, ଆଉ ବେଶ ସମୟ ଗପି ଭିଡ଼ିଓକୁ ଲମ୍ବା କରୁନୁ। ଆଉ ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଦୟାକରି ସାଙ୍ଗମାନଙ୍କ ସହ ନିହାତି ସେୟାର କରନ୍ତୁ, କାରଣ ସେୟାର କଲେ ହୁଏତ କାହା ଜୀବନ ବଞ୍ଚିପାରିବ। ଆଉ ବାକି ଆମେ ଘରକୁ ଯିବା, ରହିଲୁ। ପୁଣି ଗୋଟେ ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।